ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ସମ୍ପର୍କରେ।
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିହାତି ରହିଛି। ବର୍ଷର ଆରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ଅଧା କାର୍ଯ୍ୟ ପୁରା ହେବ, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ସହିତ ସୁଖ ଶାନ୍ତି ଫେରିଆସିବ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ସଫଳ ହେବ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ଏବଂ ଶତ୍ରୁମାନେ ବଶୀଭୂତ ହେବେ, ଦୂରେଇ ଥିବା ଲୋକ ଆପଣାରେ ହେଇପାରିବେ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟତମ ଅବହେଳିତ ପାଇଁ ମୂଲ୍ୟବାନ କର୍ମ ହାତଛଡ଼ା ହେବ। କିନ୍ତୁ ବର୍ଷର ଶେଷ ଅନ୍ତେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ମିଳିବ ଏବଂ ଯେଉଁମାନେ ଗବେଷଣା କିମ୍ବା କ୍ରୀଡ଼ା ଏବଂ ସମ୍ବାଦ କ୍ଷେତ୍ରରେ ସମ୍ବାଦ ପରିବେଷଣ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସମ୍ମାନିତର ଯୋଗ ଅଛି। କିନ୍ତୁ ଶେଷ ଅନ୍ତେ ଯାନବାହନର ସ୍ୱପ୍ନ ସାକାର ହେବ ଏବଂ ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ଲାଭବାନ ମଧ୍ୟ ହେଇପାରିବେ।
ତେବେ ଆସନ୍ତୁ ଜାଣିବା ମିଥୁନ ଲଗ୍ନ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
ଯେଉଁମାନଙ୍କର ମିଥୁନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ଶନି, ରାଜଯୋଗ କାରକ ହେଉଛନ୍ତି ବୁଧ ଆଉ ଶୁକ୍ର। ମିଥୁନ ଲଗ୍ନ ପାଇଁ ଏ ନୂତନ ନବବର୍ଷ 2023 ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ଆଣିଦେବ। ଯଦି ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଅଛି ତାକୁ ମଧ୍ୟ କରିବେ, କିନ୍ତୁ ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ, ଶାରୀରିକ ପୀଡ଼ା ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଯଦି ପାନା 5ରୁ 6 ରତି ରତ୍ନଟିଏ ଧାରଣ କରନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ବିଷ୍ଣୁଙ୍କର ଦର୍ଶନ କରନ୍ତି, ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ଗାୟତ୍ରୀ ମନ୍ତ୍ରଟିକୁ ନୋଟ୍ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
ମିଥୁନ ରାଶିର ତିନୋଟି ନକ୍ଷତ୍ର 5/3, କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ଯିବ। ମାନସିକ ଚାପ ଦେଉଥିଲେ ସେଥିରୁ ମୁକ୍ତି ମିଳିବ। ଅନେକ କ୍ଷେତ୍ରରେ ସଫଳତା ପାଇବେ, ଦୃଢ଼ ନିଷ୍ପତ୍ତି ନେଇପାରିବେ। 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ସ୍ୱାସ୍ଥ୍ୟଜନିତ ସାମାନ୍ୟ ସମସ୍ୟା ଆସିପାରେ, ନଚେତ୍ ବର୍ଷ ସାରା ଶୁଭ ଫଳ ପାଇବେ। ଯେଉଁ କର୍ମରେ ଅଛନ୍ତି ସେ କର୍ମରେ ନିଶ୍ଚିତ ଭାବରେ ପଦପଦବୀ କିଛି ପାଇପାରିବେ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ବର୍ଷର ଶେଷ ଆଡ଼କୁ ଆପଣଙ୍କୁ ଖୁସି ଖବର ଶୁଣିବାର ଅଛି, ଯାନବାହନ କିଛି କ୍ରୟ କରିପାରନ୍ତି।
ଟାରୋକାର୍ଡ କ'ଣ କହେ ଏ ସମ୍ପର୍କରେ ଜାଣିବା।
ମିଥୁନ ରାଶି, ମିଥୁନ ଲଗ୍ନ, ଦି ଚାରିଅଟ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼, ପ୍ରୋମିନେଣ୍ଟ କାର୍ଡ଼। ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ଟିକେ ଅଛି, ଆପଣ ଶୁଣିଲେ। ହେଲ୍ଥ ଇସ୍ୟୁକୁ ଭଲ କରିବା ପାଇଁକି, ରିକଭର କରିବା ପାଇଁକି ଆପଣଙ୍କର ହେଲ୍ଥ ଘର ଅଧିପତି ମଙ୍ଗଳ, ଆପଣ ବହୁତ ଭଲ ପାଆନ୍ତି physically exercise, regular morning walk କରନ୍ତୁ, ଜିମ୍ ଯାଆନ୍ତୁ, ଖେଳନ୍ତୁ, ଯାହା ବି ଚାହୁଁଛନ୍ତି, କିନ୍ତୁ ରେଗୁଲାର କିଛି କରନ୍ତୁ। ଫାଇନାନ୍ସ ତ ବହୁତ ଦରକାର। ଫାଇନାନ୍ସ ଘର ଅଧିପତି ହେଲେ ଚନ୍ଦ୍ରମା। ଗୋଟେ କଉଡ଼ିକୁ ଆପଣ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି କୌଣସି ସୋମବାର ଶୁକ୍ଳପକ୍ଷରେ କିମ୍ବା ପୂର୍ଣ୍ଣିମା ଦିନ ବି କରିପାରିବେ। ଏଇ କଉଡ଼ିକୁ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, କିନ୍ତୁ ପ୍ରତିଦିନ ଟିକେ ଟ୍ରାଏ କରନ୍ତୁ ଶ୍ରୀ ସୁକ୍ତମ ପଢ଼ିବେ କଉଡ଼ିକୁ ଧରିକି। ଫାମିଲି ସୁଖ ଆଉ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବା ପାଇଁକି ଆପଣ ଶନି ଭଗବାନଙ୍କୁ ପୂଜା କରିବାକୁ ଅଛି। ରାତ୍ରରେ ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ, ଶନିବାର ସ୍ପେଶାଲି ଜପ କରିବେ, ପ୍ରତିଦିନ ଜପ କରିବାକୁ ଟ୍ରାଏ କରନ୍ତୁ। ଯେହେତୁ ଏୟାର ସାଇନ୍ ଆପଣ ଅଛନ୍ତି, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ, ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।